ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ବହୁତ ଗୁଡ଼ାଏ ପୁଅ ଝିଅ ରିଲେସନ୍ରେ ରୁହନ୍ତି। କିଛି ବର୍ଷ ରିଲେସନ୍ ଠିକ୍ ଚାଲେ, କିନ୍ତୁ ଗୋଟେ ଟାଇମ୍ ଆସେ, ସେ ଟାଇମ୍ ପରେ ପୁଅମାନେ ବିରକ୍ତ ହେଇଯାଆନ୍ତି। ପୁଅମାନଙ୍କୁ ଇରିଟେଟ୍ ଲାଗେ, ତାଙ୍କୁ ଜୀବନରେ ଅଶାନ୍ତି ଆଡ଼୍ ହେଇଯାଏ ତାଙ୍କ ଜୀବନରେ। ତାଙ୍କୁ ଜମା ଆଉ ଭଲ ଲାଗେନି ରିଲେସନ୍ରେ ରହିବା ପାଇଁ। ବହୁତ ଟାଇମ୍ ଦିଅନ୍ତି ପ୍ରଥମେ ପ୍ରଥମେ, କିନ୍ତୁ କିଛି ଦିନ ଗଲା ପରେ ଆଉ ଟାଇମ୍ ଦେବା ପାଇଁ ତାଙ୍କୁ ଭଲ ଲାଗେନି, ଫୋନ୍ରେ କଥା ହେବା ପାଇଁ ଭଲ ଲାଗେନି। ଯାହାଫଳରେ କ'ଣ ହୁଏ, ତାଙ୍କର ଗୋଟେ ଚିଡ଼ଚିଡ଼ାପଣ ଷ୍ଟାର୍ଟ ହେଇଯାଏ ନିଜ ଗର୍ଲଫ୍ରେଣ୍ଡ ପ୍ରତି। ତ ଏମିତି କ'ଣ ପାଇଁ ହୁଏ ଆଉ ୟାର ସଲ୍ୟୁସନ୍ କ'ଣ? ଅଧିକାଂଶ ପିଲାଙ୍କ ରିଲେସନ୍ରେ ଏଇ ପ୍ରୋବ୍ଲେମ୍ ଚାଲିଛି। ତ ଆଜି ସେଇ ବିଷୟରେ କଥା ହେବା। କ'ଣ ହୁଏ ନା, ଫାଷ୍ଟ ଫାଷ୍ଟ ଯେତେବେଳେ ପୁଅ ଗୋଟେ କାହା ସହ ରିଲେସନ୍ରେ ରୁହନ୍ତି, ଲଭ୍ ରିଲେସନ୍ରେ ରୁହନ୍ତି, ସେତେବେଳେ କ'ଣ ହୁଏ ନା, ପ୍ରଥମେ ପ୍ରଥମେ ବହୁତ ଏକ୍ସାଇଟେଡ଼୍ ହେଇ ଦିନକୁ 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ନିଜ କାମ ଦାମ ଭୁଲିକି କଥା ହେଇଯାଆନ୍ତି। ତ ଝିଅମାନେ ବି, ଯେହେତୁ ସେମାନେ ବି ଝିଅ, ସେମାନେ ବି ଅପୋଜିଟ୍ ଜେଣ୍ଡର ପ୍ରତି ଆଟ୍ରାକ୍ଟ ହେବେ, ତ ସେମାନେ ବି କଥା ହେଇଯାଆନ୍ତି। ତ ଏମିତି କଥା ହେବା ଦ୍ୱାରା କ'ଣ ହୁଏ, ଗୋଟେ ଏମିତି ଟାଇମ୍ ଆସେ, ହାବିଟ୍ ହେଇଯାଏ। ହାବିଟ୍ ହେଇଯାଏ ଝିଅର ବି ପୁଅର ବି। କିନ୍ତୁ ଆମର ଓଡ଼ିଶା ଆଉ ଇଣ୍ଡିଆରେ କ'ଣ, ଝିଅମାନେ ମ୍ୟାକ୍ସିମମ୍ ଟାଇମ୍ ଘରେ ରୁହନ୍ତି, କଲେଜ ଯିବେ, ତାପରେ ଆସିବେ ଘରେ। କିନ୍ତୁ ପୁଅମାନେ ଘରେ ରୁହନ୍ତିନି। ପୁଅମାନଙ୍କର ସାଙ୍ଗସାଥି ଅଛି, ଫ୍ୟାମିଲିର କାମ ହେଲା, କେଉଁଠି ବଜାର ଯିବେ, କେଉଁଠି ପରିବା ଆଣିବେ, କେଉଁଠି ମାର୍କେଟ ଯିବେ, ଏଠିକି ଯିବେ, ସେଠିକି ଯିବେ, ବହୁତ ସାରା କାମ ରହୁଛି, ବହୁତ ସାରା ମାନେ ତାଙ୍କୁ ଫ୍ରିଡ଼ମ୍ ଦିଆହେଇଛି, ସେ ବୁଲନ୍ତି। ଆଉ ପୁଅମାନଙ୍କୁ ବାହାରେ ବୁଲିବା ପାଇଁ, ଫ୍ରିଡ଼ମ୍ରେ ବଞ୍ଚିବା ପାଇଁ ହିଁ ଭଲ ଲାଗେ। କିନ୍ତୁ ଫାଷ୍ଟ ଫାଷ୍ଟ ସେ ଯେଉଁ ଫୋନ୍ରେ କଥା ହେଇ ବହୁତ ସାରା ଟାଇମ୍ ଦେଇକି ଗୋଟେ ଝିଅର ଅଭ୍ୟାସ କରେଇ ଦେଇଥାନ୍ତି, ସେ ଅଭ୍ୟାସଟା ଝିଅର ହେଇଗଲା, ପୁଅର ବି ହେଇଗଲା। କିନ୍ତୁ କେତେ ଦିନ ଏ ଅଭ୍ୟାସଟା ରହିବ? ପୁଅ ବର୍ଷେ 2 ବର୍ଷ କି 6 ମାସ ଗଲା ପରେ ସିଏ ପୁଣି ତା normal life, back to his normal life ଆସିବ ନା। ତ ତା ନର୍ମାଲ୍ ଲାଇଫ୍କୁ ଯେତେବେଳେ ସେ ଆସିବା ପାଇଁ ଚେଷ୍ଟା କରେ, ପୁଣି ଆଗ ଭଳିଆ ସାଙ୍ଗମାନଙ୍କ ସହ ବୁଲିବା ପାଇଁ ଚେଷ୍ଟା କରେ, ପୁଣି ଘର କାମ କରିବା ପାଇଁ ଚେଷ୍ଟା କରେ, ସେ ଯାହା ବି ତା'ର ନର୍ମାଲ୍ ଲାଇଫ୍ ଯେମିତି ଚାଲେ, ଗୋଟେ ପୁଅ ଯେମିତି ବଞ୍ଚିବା କଥା ସେମିତି ଯେତେବେଳେ ବଞ୍ଚିବା ପାଇଁ ଚେଷ୍ଟା କରେ, ସେତେବେଳେ ଝିଅଟା ସେଇ କଥାକୁ ଆକ୍ସେପ୍ଟ କରିପାରେନି। ଝିଅଟା କ'ଣ ଭାବେ କି ଆଗରୁ ତ ତୁମେ ମୋତେ ଏତେ ଟାଇମ୍ ଦେଉଥିଲ, ଏବେ କାହିଁ ଟାଇମ୍ ଦେଇପାରୁନ, ତା ମାନେ ତୁମେ ମୋତେ ଆଉ ଆଗ ଭଳିଆ ଭଲ ପାଉନ। କିନ୍ତୁ ଆକ୍ଚୁଆଲି ଘଟଣା ସେମିତି ନୁହଁ ସାଙ୍ଗ। ଘଟଣା ହେଲା ଏଇଆ, ଗୋଟେ ପୁଅ ସିଏ ବିନ୍ଦାସରେ ବୁଲିବା କଥା ବୁଲିବ, ତାର ବହୁତ ସାରା ସାଙ୍ଗସାଥି ଅଛନ୍ତି, ଇଆଡ଼େ ଅଛନ୍ତି ସିଆଡ଼େ ଅଛନ୍ତି, ସବୁ ଜିନିଷ ସିଏ ତା ନିଜ ହିସାବରେ କରିବା କଥା କରିବ। କିନ୍ତୁ ପୁଅଟା କ'ଣ ଭୁଲ କଲା, ଫାଷ୍ଟରୁ ସିଏ ଏକ୍ସାଇଟେଡ଼ ହେଇକି କଥା ହେଇଗଲା ପୁରା 6 ମାସ ଖଣ୍ଡେ କି ମାସେ 2 ମାସ 3 ମାସ ଏତେ ସମୟ କଥା ହେଲା ଯେ ଝିଅର ସେଇଟା ଅଭ୍ୟାସ ହେଇଗଲା। ଝିଅମାନେ ବି କୁହନ୍ତିନି ଯେ ତମେ ମୋ ସହ ସବୁବେଳେ କଥା ହୁଅ, କିନ୍ତୁ ଏମାନେ ଝିଅଙ୍କର ଅଭ୍ୟାସ କରେଇ ଦିଅନ୍ତି। ତ ଅଭ୍ୟାସ ହେଇଗଲା ପରେ ଝିଅ ଯେହେତୁ ଘରେ ରହୁଛନ୍ତି, ସେ ତାଙ୍କର ପାଠ ଟିକେ ପଢ଼ିଲେ, ଘର କାମ ଟିକେ କଲେ, ତାପରେ ତାଙ୍କ ପାଖରେ ଟାଇମ୍ ଅଛି ବହୁତ ସାରା। ନର୍ମାଲ ଆଜିକାଲିକା ଟାଇମ୍ରେ ଆମ ଝିଅମାନଙ୍କ ପାଖରେ, ଓଡ଼ିଶା ହେଉ କି ଆମର ଇଣ୍ଡିଆନ୍ ଘରୋଇ ଝିଅମାନଙ୍କ ପାଖରେ ଟାଇମ୍ ରହିଲା। ତ ସେତେବେଳେ କ'ଣ ହୁଏ ନା, ସିଏ ଯେତେବେଳେ କଥା ହେବାର ଅଭ୍ୟାସଟା କରେଇ ଦିଅନ୍ତି, କଥା ହେବା ପାଇଁ ନର୍ମାଲ ତାଙ୍କୁ ଭଲ ଲାଗେ, ଝିଅମାନଙ୍କୁ କଥା ହେବା ପାଇଁ ବହୁତ ଭଲ ଲାଗେ। ତ ଯେତେବେଳେ ଅଭ୍ୟାସଟା କରେଇଦେଲେ, ଆଉ ହଠାତ୍ କି ଅଭ୍ୟାସଟା ବନ୍ଦ କରିବା ପାଇଁ ଯେତେବେଳେ ପୁଅ ଚେଷ୍ଟା କରିବ, ସେତେବେଳେ ଝିଅ କ'ଣ ଭାବିବ ନା, ଇଏ ମୋତେ ଆଉ ଆଗ ଭଳିଆ ଭଲ ପାଉନି, କି ତାକୁ ଆଉ ଗୋଟେ କିଏ ମିଳିଗଲାନି, କି ମୋ ଉପରେ ଆଉ ସେତେ ଇଣ୍ଟରେଷ୍ଟ ନାହିଁ। ଝିଅଟା ଏମିତି ଭାବେ। ଆଉ ଝିଅଟା ଯେତେବେଳେ ଏମିତି ଭାବେ, ଝିଅଟା ମୁହଁ ଫୁଲାଏ। ମୁହଁ ଫୁଲେଇଲେ କ'ଣ ହେବ ପୁଅଟା ନା, ପୁଅର ଷ୍ଟ୍ରେସ୍ ବଢ଼େ। ଯେତେବେଳେ ଝିଅଟା ଚିଡ଼ଚିଡ଼ ହୁଏ, ପୁଅକୁ ଆଉ ଭଲ ଲାଗେନି, ପୁଅ ତାକୁ ଗାଳି ଦିଏ, ଶୋଧେ, ତୁ କ'ଣ ଏମିତି ଇଏ କରୁଛୁ ସିଏ କରୁଛୁ, ତୋ ହିସାବରେ କ'ଣ ମୁଁ ବଞ୍ଚିବି ନା କ'ଣ, ଏମିତି ତାକୁ କୁହେ। ଝିଅ ମନରେ ଅଶାନ୍ତି ହେବ, ଝିଅ ମନରେ ଭେରାଇଟି ପ୍ରକାର କଥା ଭାବିବ, ଇଏ କ'ଣ ପାଇଁ ମୋତେ ଆଉ ଆଗ ଭଳିଆ ଟାଇମ୍ ଦେଉନି, ଆଗ ଭଳିଆ ଭଲ ପାଉନି, ଏଇଭଳିଆ ତା ପାଖରେ କମ୍ପ୍ଲେନ୍ କରିବ। ଆଉ ପୁଅ ବାର ବାର ଏଇ କଥା ଶୁଣି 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 ଚିଡ଼ଚିଡ଼ା ହେଇଯିବ, ତା ମୁଣ୍ଡରେ ଷ୍ଟ୍ରେସ୍ ହେବା ଆରମ୍ଭ ହେବ, ତ ବିରକ୍ତ ଲାଗିବ ପୁଅକୁ। ତ ପୁଅ ପୁଣି ଭାବିବ ଯେ ମୁଁ ଯେତେବେଳେ ସିଙ୍ଗିଲ୍ ଥିଲି ଠିକ୍ ଥିଲି, ମୁଁ ମୋର ବିନ୍ଦାସରେ ବୁଲୁଥିଲି, ଖେଳୁଥିଲି, ଇଏ କରୁଥିଲି, ମୋତେ କେହି କିଛି କହିବା ପାଇଁ ନଥିଲେ, ଏବେ ଇଏ ମୋ ଜୀବନରେ ଗୋଟେ ରେଷ୍ଟ୍ରିକ୍ସନ୍ ଆଡ଼୍ କରିଦେଇଛି। କିନ୍ତୁ ଦୋଷ ସେଥିରେ ପୁଅର ବି ଅଛି, କାରଣ ଫାଷ୍ଟ ଫାଷ୍ଟ ପୁଅ ତାକୁ ସେଇଭଳିଆ ହାବିଟ୍ କରେଇଛି। ତ ସଲ୍ୟୁସନ୍ କ'ଣ ଆର? ସଲ୍ୟୁସନ୍ ହେଲା ଏଇଆ, ଯେତେବେଳେ ବି କେଉଁ ପୁଅ ଝିଅ ନୂଆ ନୂଆ ରିଲେସନ୍ରେ ରହୁଛନ୍ତି, ତାଙ୍କୁ ବୁଝିବା ପାଇଁ ଦରକାର ଯେ ମୁଁ ଜୀବନ ସାରା କି ଆଗକୁ 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଗୋଟେ ଏମିତି କଥା ହେଇକି ଏମିତି ଆକୁ ଟାଇମ୍ ଦେଇପାରିବି ଝିଅକୁ? ଆକ୍ଚୁଆଲି କେହି ବି ଦେଇପାରିବେନି, ମୁଁ କହୁଛି। ଟାଇମ୍ ଦେବାଟା ଏତେ ସହଜ ନୁହଁ। ଫାଷ୍ଟ ଫାଷ୍ଟ ଏକ୍ସାଇଟମେଣ୍ଟ ଥାଏ, ସେଥିପାଇଁ ଦେଇଦିଅନ୍ତି। କିନ୍ତୁ ଯେତେବେଳେ କୌଣସି ଜିନିଷ ଆମର ନର୍ମାଲ୍ ହେଇଯାଏ, ତ ଏକ୍ସାଇଟମେଣ୍ଟ ଲେବୁଲ୍ କମିଯାଏ। ଏଇଟା ଆକ୍ସେପ୍ଟ କରିବା ଉଚିତ। ଯେତେବେଳେ ଜଣଙ୍କ ପାଖରେ ମୋବାଇଲଟା ନଥାଏ, ଆରେ ମୋବାଇଲ ଆସିଲେ ଏଇଆ କରିବି ସେୟା କରିବି ଇଏ ସିଏ, ମୋବାଇଲଟା ଯେତେବେଳେ ପାଖକୁ ଆସିଯାଏ ସେଇଟା କ'ଣ ନର୍ମାଲ୍ ହେଇଯାଏ, ଆଜ୍ ୟୁଜୁଆଲ୍ ହେଇଯାଏ ସେ ମୋବାଇଲ ଧରିବାଟା। ତ ସେମିତି ଗର୍ଲଫ୍ରେଣ୍ଡ ଜଣଙ୍କର ନଥିଲା, ନୂଆ ନୂଆ ଆସିଲା, ଟିକେ ଏକ୍ସାଇଟମେଣ୍ଟ ରହିବ, କିନ୍ତୁ ବେଶୀ ସମୟ ତା ସହ କଥା ହେଲେ ଗୋଟେ ଟାଇମ୍ ଆସିବ ଏକ୍ସାଇଟମେଣ୍ଟ କମିଯିବ। ମଣିଷର ପ୍ରକୃତି ହିଁ ସେଇଆ, ତାମାନେ ଭଲ ପାଇବା କମିଯାଏନି, ଏକ୍ସାଇଟମେଣ୍ଟ କମିଯାଏ। ତ କ'ଣ କରିବା ପାଇଁ ପଡ଼ିବ ଏଇ ପରିସ୍ଥିତିରେ? ଯେତେବେଳେ ନୂଆ ନୂଆ ରିଲେସନ୍ରେ ରହୁଛ, ବେଶୀ ଟାଇମ୍ ଦେବା ଦରକାର ନାହିଁ, ନିଜ କାମ କର, ଦିନକୁ ଟାଇମ୍ ଫିକ୍ସ କର, ଏତିକି ସମୟ ଦେଲେ ଯଦି ଠିକ୍ ଚାଲିଛି ଚାଲିଛି, ବୁଝିପାରିଲ ନା ନାହିଁ?
ଆଉ ଯେଉଁମାନଙ୍କର ରିଲେସନ୍ ପୁରୁଣା ହେଇଗଲାଣି, ସେମାନେ କ'ଣ କରିବେ କି ଏଇଭଳିଆ ପ୍ରୋବ୍ଲେମ୍ ଭାଇ ହେଉଛି, ମୁଁ ବି ବହୁତ ପିଲା ମୋତେ ଫୋନ୍ କରନ୍ତି, କୁହନ୍ତି ଭାଇ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ତ ସେମାନେ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ଆରେ ସେମାନେ ବୁଝିବା ପାଇଁ କେମିତି ଚେଷ୍ଟା କରିବେ? ତୁମେ ତାଙ୍କୁ ସେମିତି ହାବିଟ୍ କରେଇ ଦେଇଛ। ତ ଏବେ ତାଙ୍କୁ କ୍ଲିଅରଲି ତ ଏଇ କଥା କହିବନି ଯେ ମୋର ଏକ୍ସାଇଟମେଣ୍ଟ କମିଗଲାଣି ଇଏ ସିଏ, ସେମାନେ ବୁଝିବେନି, ସେମାନେ ଖରାପ ଭାବିବେ। ତ କ'ଣ କରିବ କ'ଣ ଏଇ ପରିସ୍ଥିତିରେ? ଆକ୍ଚୁଆଲି ଏଇ ପରିସ୍ଥିତିରେ ଗୋଟେ କାମ କର, ମୁଁ ବେଷ୍ଟ ମୋର ଆଇଡ଼ିଆ ଦେବି, ଏଇ ଭିଡ଼ିଓଟା ନେଇ ତାଙ୍କୁ ଦେଖେଇ ଦିଅ। ଏ ଭିଡ଼ିଓଟା ଦେଖିଲେ ସେ ସବୁ କିଛି ବୁଝିଯିବେ। ଆଉ ଝିଅମାନଙ୍କୁ ବି କହୁଛି, ପୁଅମାନଙ୍କୁ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରନି, କାରଣ ଆମର ଯାହା ଚାଲିଛି ଏବେ ଓଡ଼ିଶାରେ, ନର୍ମାଲ୍ ପୁଅମାନେ ବୁଲିବେ, ଖେଳିବେ, ତାଙ୍କ ହିସାବରେ ସେ ବଞ୍ଚିବେ, ଆଉ ଝିଅମାନେ ଘରେ ରହିବେ, ତାଙ୍କ ପାଖରେ ଟାଇମ୍ ଅଛି, ଆଉ ସେମାନେ ସେଇଥିପାଇଁ ଯାଆନ୍ତି, ତାଙ୍କର ଯେଉଁ ଫ୍ରି ଟାଇମ୍ଟା ସେମାନେ ୟାଙ୍କ ସହ ବିତେଇବେ। କିନ୍ତୁ ଝିଅମାନଙ୍କୁ କହିବି, ତୁମ ପାଖରେ ଯେତିକି ଫ୍ରି ଟାଇମ୍ ଅଛି ସେତିକି ଟାଇମ୍ ଗୋଟେ ପୁଅ ପାଖରେ ନଥାଏ। ପୁଅର ହଜାରଟା ସାଙ୍ଗ ଥାଆନ୍ତି, ତାକୁ ଫ୍ରିଡ଼ମ୍ ମିଳିଛି, ସେ ହଜାରଟା ଜାଗାକୁ ଯାଇପାରିବ, ଖେଳିବାକୁ ଯାଏ, ଇଏ କରେ ସିଏ କରେ, ତାର ବହୁତ ସାରା କାମ ଅଛି। ତ ଫାଷ୍ଟ ଫାଷ୍ଟ ସେ ଏଥିପାଇଁ ତୁମକୁ ଟାଇମ୍ ଦିଏ, କାରଣ ଫାଷ୍ଟ ଫାଷ୍ଟ ତାର ଏକ୍ସାଇଟମେଣ୍ଟ ଥାଏ। ତ ଏଇ ଜିନିଷଟା ବୁଝ ଝିଅମାନେ। ଆଉ ଯଦି ସିଏ କଥା ହେଉନାହାନ୍ତି, ଖରାପ ଭାବନା ଯେ ଭଲ ପାଇବା କମିଗଲାଣି ଇଏ ସିଏ, ତ ସେମିତି ନାହିଁ। ବହୁତ ପିଲା ଯେଉଁମାନେ ଆକ୍ଚୁଆଲି ଟ୍ରୁ ଲଭ୍ କରୁନଥାନ୍ତି, ସେମାନଙ୍କର ମେ ବି ଲଭ୍ ବି କମିଯାଏ, ଭଲ ପାଇବା କମିଯାଏ, କିନ୍ତୁ ସବୁ ପିଲା ସେମିତି ନୁହନ୍ତି। ତ ସଲ୍ୟୁସନ୍ ହେଲା ଏଇଆ, ଝିଅମାନଙ୍କୁ ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଗୋଟେ ପୁଅ ସିଏ ତା ହିସାବରେ ବଞ୍ଚିବ, ମୁଁ ତାକୁ ବାନ୍ଧିକି ରଖିପାରିବିନି। କାରଣ ଆକ୍ଚୁଆଲି ସତ କହିବି, ଆପଣ କାହାକୁ ବି ବାନ୍ଧିକି ରଖିପାରିବେନି କି ରଖିବା ପାଇଁ ଚେଷ୍ଟା କରନ୍ତୁନି। ଆପଣ ଜବରଦସ୍ତି ତାକୁ ନିଜ ଲାଇଫ୍ରେ ରଖିଲେ, ନିଜ ହିସାବରେ ବଞ୍ଚିବା ପାଇଁ ନ ଦେଲେ, ଆପଣଙ୍କ ପ୍ରତି ତା ମନରେ ଗୋଟେ ଘୃଣା ଚାଲି ଆସିବ। ମୁଁ କେତେବେଳେ ଆପଣ କହୁଛି, କେତେବେଳେ ତମେ କହୁଛି, ମ୍ୟାନେଜ୍ କରିବ ହେଲା, ତୁମ ପ୍ରତି ତାର ଗୋଟେ ଘୃଣା ଚାଲି ଆସିବ। ଆଉ ସିଏ ସବୁବେଳେ ତୁମଠୁ ବଞ୍ଚିବା ପାଇଁ ଚେଷ୍ଟା କରିବ। ଯେତେବେଳେ ସିଏ ତୁମ ସହ କଥା ନ ହେବ, ତୁମେ ଗୋଟେ କୁଆଡ଼େ ପଳେଇଲ, କେଉଁ କାମରେ ବିଜି ରହିଗଲ, ତାକୁ ଭଲ ଲାଗିବ। ତ ଏମିତି ହେବା ପାଇଁ ଦିଅ ନା। ତ ଏମିତି କ'ଣ କେମିତି କରିବ ନା, ତାକୁ ନିଜ ହିସାବରେ ବଞ୍ଚିବା ପାଇଁ ଦିଅ। ନିଜ ହିସାବରେ ବଞ୍ଚିବା ପାଇଁ ଦିଅ ବୋଲି କ'ଣ ପୁରା ଖୋଲା ଲଗାମ ଛଡ଼ା କର ନା, ନହେଲେ ବି ପ୍ରୋବ୍ଲେମ୍ ରହିବ। ଗୋଟେ ଲିମିଟ୍, ତାକୁ ସବୁ କାମରେ ରେଷ୍ଟ୍ରିକ୍ଟ କର ନା, ଏଇଟା କରିବୁନି, ସେଇଟା କରିବୁନି, ଆଜି କ'ଣ ପାଇଁ ଫୋନ୍ କରିବୁନି, ମୁହଁ ଫୁଲେଇକି ତାଙ୍କୁ ଚିଡ଼ଚିଡ଼ା କରାଅନା। ତ ଆର ଆଉ ଗୋଟେ ସଲ୍ୟୁସନ୍ ବି ଅଛି। ଝିଅମାନେ ଯଦି ନିଜର ଟାଇମ୍କୁ ଗୋଟେ କୌଣସି କାମରେ ଇନଭେଷ୍ଟ କରିବେ, ବୁଝିପାରିଲ, ଆଇଦର ସିଏ କିଛି ପାଠ ପଢ଼ିବାରେ ହେଉ, କିଛି କି ନୂଆ ଜିନିଷ କିଛି ଶିଖିବାର ହେଉ। ଯଦି କେଉଁ ଝିଅ ଜବ୍ କରୁଛି, ସେ ତ ଆହୁରି ବଢ଼ିଆ କଥା, ତା ଟାଇମ୍ଟା ସେ ସେପଟେ ଦେଇଦେଲା, ଆଉ ତାକୁ ଅଳ୍ପ ସମୟ ମିଳିବ ହିଁ କଥା ହେବା ପାଇଁ, ତ ସେଇଥିରେ କିଛି ପ୍ରୋବ୍ଲେମ୍ ହୁଏନି। ଅଧିକାଂଶ ପ୍ରୋବ୍ଲେମ୍ ହୁଏ ଯେଉଁମାନେ ଘରେ ରୁହନ୍ତି, ପାଠ ଟିକେ ପଢ଼ିଦେଲେ, ଘର କାମ ଟିକେ କରିଦେଲେ, ଫ୍ରି ହିଁ ଫ୍ରି। ତ ସେଇ ଫ୍ରି ଟାଇମ୍ରେ ସେ କଥା ହେବା ପାଇଁ ଚାହାନ୍ତି ଏଇଥିପାଇଁ, କାରଣ ଫାଷ୍ଟରୁ ତାଙ୍କୁ ସେଇଭଳିଆ ହାବିଚୁଏଟ୍ କରାହେଇଯାଇଛି। ତ ଆର ସଲ୍ୟୁସନ୍ ହେଲା, ଝିଅମାନଙ୍କୁ କିଛି ନୂଆ ଜିନିଷ ନିଜ ଲାଇଫ୍ରେ ଆଡ଼୍ କରିବା ପାଇଁ ପଡ଼ିବ, ଯେଉଁଥିରେ ସେ ନିଜ ଟାଇମ୍ ଦେଇପାରିବେ। କିଛି ନୂଆ କୋର୍ସ ଶିଖିବାକୁ ପଡ଼ିବ, ନହେଲେ କିଛି ବହି ରଖିଦେବେ, ବହି ପଢ଼ିବେ, ନହେଲେ କିଛି ଭଲ ଭଲ ଭିଡ଼ିଓ ଅଛି, ସେ ଭଲ ଭଲ ଭିଡ଼ିଓ ଦେଖିବେ ବସିକି, ନହେଲେ ବହି ପଢ଼ିବାଟା ମୋ ହିସାବରେ ସବୁଠୁ ବେଷ୍ଟ ପ୍ରାକ୍ଟିସ୍। ତ ଝିଅମାନେ ଏଇଟା କର। ନହେଲେ ଯଦି କିଛି ନିଜର ହବି ଅଛି, ପେଣ୍ଟିଂ ହେଉ, କାହାକୁ ଗୀତ ଗାଇବା ହେଉ, କାହାକୁ ଗଛ ଲଗାଇବା ପାଇଁ ହେଉ, ସେ ହବିରେ ଟାଇମ୍ ଦିଅ, ଯାହାଫଳରେ କ'ଣ ହେବ, ରିଲେସନସିପ୍ଟା ମେଣ୍ଟେନ୍ ହେବ। ଆଉ ଯଦି ତୁମେ ତାକୁ ଜବରଦସ୍ତି କହିବ ଏଇଟା କର, ମୋ ସହ ଏତିକି ଟାଇମ୍ ଦିଅ, ଇଏ କର, ତାପରେ ଫ୍ରିକ୍ସନ୍ ହେଇଯିବ, ତା ମୁଣ୍ଡରେ ଷ୍ଟ୍ରେସ୍ ହେବ, ସେ ଚିଡ଼ଚିଡ଼ା ହେଇଯିବ, ଚିଡ଼ଚିଡ଼ା ହେଲେ ସେ ତାର ପୁରା ଟୋଟାଲ୍ ସେପଟ ଲାଇଫ୍ ବି ଡିଷ୍ଟର୍ବ ହେଇଯିବ ପୁଅର। ତ ଏମିତି ଝିଅମାନେ କରନା। ରହିଲି, ଜୟ ଜଗନ୍ନାଥ। ହଁ, ଭିଡ଼ିଓଟା ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବାଇ ଦେବେ। ହେଲା ସାଙ୍ଗ, ରହିଲି, ଜୟ ଜଗନ୍ନାଥ।